ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କେମିତି କଣ ଅନୁଷ୍ଠିତ ହେଇଥିଲା, କେମିତି କଣ ପିଲାମାନେ?
ଏଇଟା ଯୋଉ ଜୁଭେନ୍ ଟୀକା ପ୍ରୋଗ୍ରାମଟା ଯୋଉ ଆମର ହେଇଥିଲା କିଶୋର କିଶୋରୀ ମାନଙ୍କୁ ନେଇକି, ଏଇଟା ଆମର ଅଲ୍ ଓଡ଼ିଶାରେ ଆମର ଅନରେବୁଲ ଡିଜିଙ୍କ ଡାଇରେକ୍ସନରେ ଆଉ ସବୁ ଥାନାରେ ଏଇଟା ଆଜି ଗୋଟେ କର୍ମୀ ସମ୍ମିଳନୀ ଏଇଟା ଗୋଟେ ଅନୁଷ୍ଠିତ ହେଇଛି ଆଜି ପିଲାମାନଙ୍କୁ ନେଇକି, ଯୋଉଥିରେ କି ପିଲାମାନଙ୍କର କେମିତି ପିଲାମାନେ ତାଙ୍କର ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ଯିଏ ଅଛନ୍ତି ଥାନା ମାନେ ତାଙ୍କ ସହିତ କେମିତି ଇଣ୍ଟରାକ୍ସନ ହେବେ, ତାଙ୍କୁ ଚିହ୍ନିବେ, ତା ସହିତ ଥାନାର ମାହୋଲଟା କେମିତି, ଥାନାରେ ଡିସିଓ କେମିତି ରହନ୍ତି, ଥାନାରେ ଜଣେ ଆସିଲେ କେମିତି କାହାକୁ ଆସି ପ୍ରଥମେ ଦେଖା କରିବ, ସେମାନଙ୍କର ଅସୁବିଧା ହେଲେ ସେମାନେ କାହାକୁ ଜଣେଇ ପାରିବେ ବିନା ଦ୍ୱନ୍ଦ୍ୱରେ। ତା ସହିତ ଆଜିକାଲି ଯୋଉ କ୍ରାଇମ ବଢୁଛି, ଯୋଉଥିରେ କି ବେଶୀ କିଶୋରୀ ମାନେ ବେଶୀ, ଯୋଉମାନେ କିଶୋରୀ ମାନେ ହିଁ ବେଶୀ ସେଥିରେ ଯୋଉମାନେ ଆମେ ଦେଖାଯାଉଛି ନିର୍ଯାତିତ ହଉଛନ୍ତି, ଯୋଉମାନେ କି ସୋସିଆଲ ମିଡିଆରେ ତାର କେମିତି ସଦୁପଯୋଗ କରିବେ, ସୋସିଆଲ ମିଡିଆରେ ଯେତେ କମ୍ ୟୁଜ୍ କରିପାରିବେ ସେ ବିଷୟରେ ପିଲାମାନଙ୍କୁ ସଚେତନତା କରାହେଲା। ତା ସହିତ ଆମର AWC worker ମାନେ ବି ଆସିଥିଲେ। ଆଉ ଯାହା ହଉ ପ୍ରୋଗ୍ରାମଟି ସୁରୁଖୁରୁରେ ହେଇଛି। ପିଲାମାନେ, ମୁଁ ଭାବୁଛି ପିଲାମାନେ ବହୁତ କିଛି ଏଠୁ ଶିଖିକି ଯାଇଛନ୍ତି।
କୁହାଯାଏ ଗୋଟେ ପିଲାଟି ଥାନା ଦେଖିଲେ ଡର ଲାଗେ, କିନ୍ତୁ ସେ ଡରଟା ଆଜି ତାଙ୍କ ମୁହଁରେ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଥାନା ଆପଣମାନେ ଜାଣିଥିବେ, ଥାନା ନାଁ ଶୁଣିଲେ ଆମକୁ ବି ଭୟ ଲାଗୁଥିଲା ଛୋଟବେଳେ। ତେଣୁକରି ଆମର ସରକାରଙ୍କର ବି ଏଇଟା ଗୋଟେ ପ୍ରୟାସ, କେମିତି ପିଲାମାନଙ୍କର ସେ ଥାନା ପ୍ରତି ଭୟଟା ନ ରହୁ, ପୁଲିସକୁ ଦେଖିଲେ ଭୟ ନ ରହୁ, ପୁଲିସକୁ ଯେମିତି ସେ ବି ଭାବନ୍ତୁ ପୁଲିସଟା ଆମର ନିଜର ବୋଲି, ପୁଲିସଟାକୁ ଆମେ ଯେମିତି ଫ୍ରିଲି ସବୁ କଥା ଆମେ ସେୟାର କରିପାରିବା, କୌଣସି ଅସୁବିଧା ହେଲେ ଆମେ ପୋଲିସକୁ ଜଣାଇ ପାରିବା, ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ମହାନ୍ତି, ମୁଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖନ୍ତାପଡ଼ାରୁ ବିଲଙ୍ଗସ୍ କରେ। ଆଜି ପ୍ରଥମ ଥର ମୁଁ ଥାନାକୁ ଆସିଲି, ବହୁତ ଭଲ ଅନୁଭୂତି ଥିଲା। କେବଳ ଥାନା ରିଲେଟେଡ୍ ଜିନିଷ ନଥିଲା, ଆହୁରି ବହୁତ କିଛି ଝିଅମାନଙ୍କ ପାଇଁ କେମିତି ଆତ୍ମସୁରକ୍ଷା ହଉ କି ସେ ପୁଅମାନଙ୍କ କେସ୍ରେ ହଉ, ଠକାମିରୁ ଆମେ କେମିତି ବଞ୍ଚିବା, ହାରାସମେଣ୍ଟରୁ ଆମେ କେମିତି ବଞ୍ଚିବା, ବଞ୍ଚିବା ତ ନୁହଁ, ଆମେ ଥାନାକୁ କେମିତି ସୁସୁରକ୍ଷାରେ ଆସିପାରିବା, ନିଜ ଗାର୍ଡିଆନ ମାନଙ୍କ ସହିତ, ପୋଲିସ ମାନଙ୍କ ସହିତ କିପରି ଭାବରେ ଫ୍ରେଣ୍ଡଲି ମିଶି ପାରିବା, ସେଥିପାଇଁ ସେ ସଭାଟା ଥିଲା। ବହୁତ ଭଲ ଲାଗିଲା ଆସିକି, ବହୁତ କିଛି କଥା ଶିଖିଲେ, ଥାନା ବୁଲିଲେ ପ୍ରଥମ ଥର ସମସ୍ତେ। ଆଉ ଆମ ଏଜର ପିଲା ଥାନା ବୁଲିବା ବି ଦରକାର। ଆଉ ଯଦି ଏଇ ଏଜରେ ଆମେ ଏସବୁ ବିଷୟରେ ନ ଜାଣିବା, ତାହେଲେ ଆଗକୁ ହୁଏତ ଆମେ ଗାନ୍ଧୀ ଦେଖିଥିବା ସ୍ୱପ୍ନକୁ ପୁରା କରିପାରିବାନି। ଯୋଉ ଅଖଣ୍ଡ ଭାରତର ସ୍ୱପ୍ନ, ତାହା ଆମର ଅଧାରେ ରହିଯିବ।
ଥାନା ଭିତରେ ଯୋଉ ବୁଲିଲ, ସାର୍ ନେଇକି ସବୁ ଜାଗା ଦେଖେଇଲେ, କେମିତି କଣ କଣ ଅଛି, କେମିତି କଣ ଲାଗିଲା?
ହଁ, ଥାନାରେ ସାର୍ ଦେଖେଇଲେ କମ୍ପ୍ୟୁଟର ରୁମ୍ ଅଛି, କେମିତି ସବୁ ବାହାରିଆ ଜିନିଷ ଯଥା ଯେତିକି ନିଶା ଦ୍ରବ୍ୟ କି ଯେକୌଣସି ଜିନିଷ ଉଦ୍ଧାର ହେଇ କେମିତି ଆସିକି ଏଠି ମାଲଖାନାରେ ରହିଛି, କିମ୍ବା ଆମେ ସାର୍ ମାନଙ୍କୁ ଚିହ୍ନିଲୁ, କେମିତି DSP, କେମିତି କଣ ର୍ୟାଙ୍କ ମାନେ ସବୁ ରୁହନ୍ତି, ହାବିଲଦାର, ଆମେ ସବୁ ଜାଣିଲୁ ଏ ବିଷୟରେ।
ଆମେ ଡରୁଥିଲେ ପୋଲିସ ଗାଡି ଯେତେବେଳେ ଆମର ଗାଁରେ ଗୋଟେ ପଶିଗଲେ ଆମେ କବାଟ ଦେଇକି ପଶିଯାଉ, ମାନେ ସତ କଥା ଆମେ କହୁଛୁ।
ଏବେ ବି ସାର୍, କାଲି ସବୁ ଆମେ କୋର୍ଟ ଆମେ କହିଲୁ ଗାଡ଼ି ପୋଲିସ କାହିଁକି ଯିବେ, ଆମ ଛୁଆ କାହିଁକି ଯିବେ ପୋଲିସ ଷ୍ଟେସନ?
ପିଲାମାନେ, କିଛି ଡର ଲାଗୁଛି କି ତମକୁ? ଆମମାନଙ୍କ ସହିତ କଥା ହେଇ କିଛି ଭୟ ଲାଗୁଛି କି ପିଲାମାନେ? କୁହ ଖୋଲି।
24/7, 24 hours, 365 days a year, ସେ ସଦାବେଳେ ଖୋଲା ଅଛି। କେହି ବି ଲୋକ ଥାନାକୁ ଯାଇପାରିବ ତା।
ସୁନା ଗହଣା ଚୋରି ହେଇଛି, ସେ ଜିନିଷ ପୋଲିସ ଯେତେବେଳେ କେସ୍ ହେଲା ପରେ ପୋଲିସ ଗଲା ତଦନ୍ତ କରିବାକୁ, ସେ ଜିନିଷ ଜବତ କଲା, ତାକୁ ଆଣିକି କୋଉଠି ରଖିବ ସୁରକ୍ଷିତରେ? ଥାନାରେ ଗୋଟେ ମାଲଖାନା ଥାଏ, ତାର ଜଣେ ଅଧିକାରୀ ଥାନ୍ତି ଦାୟିତ୍ୱରେ, ବୁଝିଲା? ସେ ସିଜର ଜିନିଷ ଥିବ, ଯେତିକ ସବୁ ଜବତ ଜିନିଷ ଥିବ ସେଇଠି ରହିବ। ଆଉ ବେଶୀ ହେଲା ଆମର ଆପଣଙ୍କର ମୂଳ କାରଣ ହେଲା ଏଠିକି ଡାକିବାର ହେଉଛି ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଯୋଉଟା, ଆପଣଙ୍କ ସହିତ ଫ୍ରେଣ୍ଡଲି ହେବା, ଆପଣମାନେ ଚିହ୍ନନ୍ତୁ ଆପଣଙ୍କ ଥାନାର କନସର୍ନ ଲୋକାଲ ଥାନାର CWP officer କିଏ।
କର୍ମୀମାନେ ଯୋଉ ଥାନାରେ ଅଛନ୍ତି ସେମାନେ।
ଏଇଟା ମୋର ମିସ୍ ହେଇଗଲା, ଏଇଟା ମୋର ଦବ ତ।
ଏଇଟା ହେଉଛି ଆମର ପିଲାମାନେ ବ୍ୟାରେକ୍। ବ୍ୟାରେକ୍ କହନ୍ତି ପୋଲିସ ଲାଙ୍ଗୁଏଜରେ। କ'ଣ କହନ୍ତି କହିଲ? ବାରେକ୍।